ଜୟ ଜଗନ୍ନାଥ ସାଙ୍ଗମାନେ, ଏବେ ଆପଣମାନଙ୍କର ଟେନ୍ଥର ରେଜଲ୍ଟ ଆସିସାରିଛି। ତ ଟେନ୍ଥର ରେଜଲ୍ଟ ଆସିବା ପରେ ଆପଣମାନଙ୍କର ଏବେ +2ରେ ଫର୍ମ ଆପ୍ଲାଏ କରିବା ପାଇଁ ବା +2ରେ ଆପଣ ପଢ଼ିବା ପାଇଁ ହେଲେ ଫର୍ମ ଆବେଦନ କରିବା ପାଇଁ ପଡ଼ିବ। +2ର ଫର୍ମ ଆବେଦନ କେବେଠୁ ଷ୍ଟାର୍ଟ ହେବ ଏବଂ ଆବେଦନ କରିବା ପାଇଁ ଆପଣମାନଙ୍କୁ କ'ଣ କ'ଣ ସବୁ ଦରକାର ପଡ଼ିବ, ମାନେ ଡକୁମେଣ୍ଟ କ'ଣ କ'ଣ ସବୁ ଲାଗିବ ଆପ୍ଲାଏ କରିବା ପାଇଁ, କଲେଜରେ ସବୁ ସିଲେକ୍ସନ୍ କିପରି ହୁଏ, ଆପଣଙ୍କ ମନରେ ଏସବୁ ଡାଉଟ୍ ଆସୁଥିବ ଯେ ଆମେ ଯଦି କୌଣସି କଲେଜରେ ଫର୍ମ ଆପ୍ଲାଏ କରୁଛୁ, ସେ କଲେଜ ସିଲେକ୍ସନ୍ କିପରି କରିଥାଏ। ଏବଂ +2ରେ ଆପଣମାନଙ୍କର ଯେମିତିକି ଷ୍ଟ୍ରିମ୍ ଥାଏ ଆର୍ଟ୍ସ, ସାଇନ୍ସ, କମର୍ସ, ସେମିତି ଆର୍ଟ୍ସରେ ବହୁତ ସାରା ସବଜେକ୍ଟ ରହିଥାଏ, ସାଇନ୍ସରେ ବହୁତ ସାରା ସବଜେକ୍ଟ ରହିଥାଏ, କମର୍ସରେ ମଧ୍ୟ ବହୁତ ସାରା ସବଜେକ୍ଟ ରହିଥାଏ। ତ କେଉଁ ସବଜେକ୍ଟ ରଖିଲେ ଭଲ ହେବ, ତା ସହିତ ଆବେଦନ କରିବେ କିପରି? ଆପଣମାନେ ମଧ୍ୟ ଘରେ ବସିକି ନିଜ ଫୋନ୍ରେ ଆପ୍ଲାଏ କରିପାରିବେ, ନହେଲେ ଆପଣମାନେ କୌଣସି ବି ଜନସେବା କେନ୍ଦ୍ରକୁ ଯାଇକି ମଧ୍ୟ ଫର୍ମ ଆପ୍ଲାଏ କରିପାରିବେ। ତ ଏଇ ରିଲେଟେଡ଼୍ ଆପଣମାନଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ମୁଁ ଆପଣମାନଙ୍କୁ ଦେବି, ଫୁଲ୍ ଡିଟେଲ୍ସରେ ଜାଣିବେ। ଭିଡ଼ିଓଟିକୁ ସମସ୍ତେ ଶେଷ ଯାଏଁ ଦେଖିବେ ଏବଂ ଭିଡ଼ିଓ ଯଦି ପସନ୍ଦ ଆସିବ, ଗୋଟେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କୁ ମଧ୍ୟ ଥରେ ଲେଖାଏଁ ସେୟାର କରିବେ, ଯେଉଁମାନେ କି ଦଶମ ଏକ୍ଜାମ୍ ଦେଇସାରିଥିଲେ ବା +2 ଆବେଦନ କରିବେ ବା +2 ପଢ଼ିବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି, ସେମାନଙ୍କୁ ମଧ୍ୟ ସେୟାର କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ, ଆଗକୁ ଆସୁଥିବା ସମସ୍ତ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ପ୍ରଥମେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଜଣେଇବି ଯେ ଆପଣମାନେ କେବେଠୁ ଆବେଦନ କରିବେ। ଏଇଟା ହେଉଛି ତାର ଅଫିସିଆଲ ୱେବସାଇଟ୍, ଯେଉଁଟାକି samsodisha.gov.in। ଆପଣ ଗୁଗୁଲରେ ସର୍ଚ୍ଚ କରିନେଲେ ସାମ୍ସ ଓଡ଼ିଶାର ଅଫିସିଆଲ ପେଜ୍ ଓପେନ୍ ହେଇଯିବ। ଏଇଠି ଆପଣମାନେ +2 ହେଲା, +3 ହେଲା, ସିଟି ହେଲା, ବିଏଡ଼୍ ହେଲା, ପିଜି ହେଲା, ଏସବୁ ଆପଣମାନେ ଏଇ ଜାଗାରେ ହିଁ ଆପ୍ଲାଏ କରିପାରିବେ। ତ ଏଇ ଯେଉଁ ପେଜ୍ରେ ଆସିବା ପରେ ଆପଣମାନେ ଏଇ ଜାଗାରେ ନୋଟିଫିକେସନ୍ ଆସିଯିବ ଯେ ଫର୍ମ କେବେଠୁ ଆବେଦନ କରାଯିବ। ଏ ଯାଏଁ ତ କୌଣସି ବି ନୋଟିଫିକେସନ୍ ଆସିନାହିଁ ଫର୍ମ କେବେଠୁ ଆବେଦନ କରିବେ। ଏକ୍ସପେକ୍ଟ ଡେଟ୍ ଅଛି ଯେ ଆପଣମାନଙ୍କର ମେ ମାସର 15 କିମ୍ବା 15 ପରେ, 15ରୁ 30 ଭିତରେ, ମାନେ ଏଇ ମାସର ଥାର୍ଡ଼ ସପ୍ତାହ ଭିତରେ ଆପଣମାନଙ୍କର ଯେଉଁଟାକି ଫର୍ମ ଆସିଯିବ, ଆପଣ ଆବେଦନ କରିବେ। ତା ସହିତ ଜୁନ୍ ମାସରେ ମଧ୍ୟ ତା'ର ସିଲେକ୍ସନ୍ ଆସିଯିବ। ତ ଏଥିରେ ଯେଉଁ ଆପଣମାନଙ୍କର ସିଲେକ୍ସନ୍ ହୁଏ, ବହୁତ ସାରା ଷ୍ଟେଜ୍ରେ ସିଲେକ୍ସନ୍ ହୁଏ। ଫାଷ୍ଟ ହୁଏ, ସେକେଣ୍ଡ ହୁଏ, ଥାର୍ଡ଼ ହୁଏ। ଫାଷ୍ଟ ସିଲେକ୍ସନ୍ରେ ସେମିତି ବହୁତ ସାରା ସିଲେକ୍ସନ୍ ରହିଥାଏ। ଫାଷ୍ଟ ସିଲେକ୍ସନ୍ରେ ସ୍ପଟ୍ ଆଡ଼ମିସନ୍ ରହିଥାଏ, ତ ସିଲେକ୍ସନ୍ ହେଇଥାଏ। ସେକେଣ୍ଡରେ ମଧ୍ୟ ସେମିତି ରହିଥାଏ, ଥାର୍ଡ଼ରେ ମଧ୍ୟ ସେମିତି ରହିଥାଏ। ସେକେଣ୍ଡ ରାଉଣ୍ଡ, ଥାର୍ଡ଼ ରାଉଣ୍ଡ, ଏଇ ଟାଇପ୍ର ଆପଣମାନଙ୍କର ସିଲେକ୍ସନ୍ ହୋଇଥାଏ। ଏବେ ଆପଣମାନେ ଆବେଦନ କରିବେ କିପରି, ସେ ରିଲେଟେଡ଼ ମୁଁ ଟିକେ ଜଣେଇଦିଏ। ତ ପ୍ରଥମ ଆପଣମାନେ ଏଇ ୱେବସାଇଟ୍କୁ ଆସିବା ପରେ ଏଇଠି ଗୋଟେ ଷ୍ଟୁଡେଣ୍ଟ ଲଗ୍ଇନ୍ର ଗୋଟେ ଅପସନ୍ ଅଛି, ଆପଣମାନେ ଦେଖିପାରୁଥିବେ। ଏଇ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ ଆପଣମାନେ ଯେତେବେଳେ କ୍ଲିକ୍ କରିବେ, ଗୋଟେ ପେଜ୍ ଆପଣଙ୍କର ଓପେନ୍ ହେଇଯିବ। ଏଇ ପେଜ୍ ଓପେନ୍ ହେଲା ପରେ ଏଇଠି ଆପଣମାନଙ୍କୁ ତିନିଟା ଅପସନ୍ ମିଳିଯିବ। ଗୋଟେ ହେଉଛି download intimation letter, existing student, new student register। ଯେହେତୁ ଆପଣମାନେ ଦଶମ ଏକ୍ଜାମ୍ ଦେଇକି ଏବେ ଆସିଛନ୍ତି, ସେଥିପାଇଁ ଆପଣମାନେ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟର କରିବେ। ନ୍ୟୁ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କଲା ପରେ, ଯେହେତୁ ଆମର ଆପ୍ଲିକେସନ୍ ଷ୍ଟାର୍ଟେଡ଼ ହେଇନି ବା ଫର୍ମ ଆପ୍ଲାଏ ହେବା ହେଇନି, ତ ସେଥିପାଇଁ ଏଇ ଏରରଟା ଆପଣମାନଙ୍କୁ ଶୋ କରିବ। ଯଦି ପୂର୍ବରୁ ଆପଣମାନେ +2 ଆବେଦନ କରିଥିଲେ, ତାହେଲେ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିକି ଆପଣମାନେ ଆବେଦନ କରିପାରିବେ। ଏବେ ଆମେ ଜାଣିଲେ ଆପ୍ଲାଏ ପ୍ରୋସେସ୍। ତାପରେ ଆପଣମାନଙ୍କର ନୋଟିଫିକେସନ୍ ଏଇଠି ଆସିବ, ଆପଣମାନେ ଚେକ୍ଆଉଟ୍ କରିବେ ବା ଏଇ ଜାଗାରେ ଆଉ ଗୋଟେ ନୋଟିଫିକେସନ୍ ଆସିଥାଏ, କି ଡେଟ୍ସ। ଏଇଠି ଯଦି ଆପଣମାନଙ୍କର 2026ର କିଛି ବି ନୋଟିସ୍ ଆସିଲା, ଏଇ ଜାଗାରେ ଆପଣମାନଙ୍କର କ୍ଲିଅରଲି ମେନସନ୍ କରାଯିବ। ତାପରେ କ୍ଲିକ୍ କରିକି ଆପଣମାନେ ଦେଖିପାରିବେ। ଏବେ ଆମେ ଜାଣିବା ଯେଉଁ କଲେଜରେ ସିଲେକ୍ସନ୍ ହୋଇଥାଏ କିପରି। ପ୍ରଥମେ ଦେଖନ୍ତୁ, ଆପଣମାନଙ୍କର ବହୁତ ସାରା କଲେଜ ଅଛି, ତ ସେ କଲେଜ ଅନୁସାରେ ସେମାନେ ସିଲେକ୍ସନ୍ କରନ୍ତି ଯାହାର ଅଧିକ ପରସେଣ୍ଟ ମାର୍କ ଥାଏ। ତ ମନେ କରନ୍ତୁ ଆପଣଙ୍କର 75% ମାର୍କ ଅଛି, ଆଉ ଜଣଙ୍କର 86% ମାର୍କ ଅଛି। ତ 75 ଯିଏ ରଖିଛି, ସେ ଆର୍ଟ୍ସରେ ଆପ୍ଲାଏ କଲା। ଯିଏ 86% ରଖିଛି, ସେ ସାଇନ୍ସରେ ଆପ୍ଲାଏ କଲା। ତ 75 ଯଦି ଆର୍ଟ୍ସ ପିଲା ଆପ୍ଲାଏ କରୁଛନ୍ତି, ତ ସେ କଲେଜରେ ମନେ କରନ୍ତୁ 70% ଆର୍ଟ୍ସ ପିଲାଙ୍କୁ ନେଉଛି, ତ ଏ ପିଲା 75 ରଖିଛି, ୟାକୁ ସିଲେକ୍ସନ୍ କରିନେବେ। ସାଇନ୍ସରେ ଯେଉଁ ପିଲା ଆବେଦନ କରିଛି, ସେ କଲେଜରେ 85% ନେଉଛନ୍ତି। ଏ ପିଲାର 86 ଅଛି, ତ ତାକୁ ବି କଲେଜ ସିଲେକ୍ସନ୍ କରିନେବ। ଯଦି ସେ କଲେଜରେ 85% ସିଲେକ୍ସନ୍ ନେଉଛି, ଆପଣଙ୍କର 80% ଅଛି, ତାହେଲେ ଆପଣମାନେ ଫାଷ୍ଟ ସିଲେକ୍ସନ୍ରେ ଯାଇପାରିବେ ନାହିଁ, ସେକେଣ୍ଡ ସିଲେକ୍ସନ୍କୁ ୱେଟ୍ କରିବେ। ସେକେଣ୍ଡ ସିଲେକ୍ସନ୍ରେ ଯେତେବେଳେ ଆପଣଙ୍କର ଆସିଯିବ, ଆପଣମାନେ ଇଣ୍ଟିମେସନ୍ ଲେଟର୍ ବାହାର କରିବେ, ଆବଶ୍ୟକୀୟ ଡକୁମେଣ୍ଟ ସବୁ ଲେଖାଯାଇଥିବ, ତାକୁ ନେଇକି ସେ କଲେଜରେ ଆଡ଼ମିସନ୍ କରିନେବେ। କଲେଜରେ ଆଡ଼ମିସନ୍ କରିବେ ମଧ୍ୟ ଆପଣମାନେ ଯେତେବେଳେ, ସେଥିରେ ସବୁ କଲେଜରେ ଅଲଗା ଅଲଗା ଆଡ଼ମିସନ୍ ଫି ରହିଥାଏ। ଯେମିତିକି ଆପଣଙ୍କର 3-4 ହଜାରରୁ ଆରମ୍ଭ ହୋଇଥାଏ, କେଉଁଠି ବି 200 2200 ରହିଥାଏ, କେଉଁଠି 1500 ରହିଥାଏ। ଏଇ ଟାଇପ୍ର ଆପଣମାନଙ୍କର କଲେଜ ଅନୁସାରେ ଆପଣମାନଙ୍କୁ ଆଡ଼ମିସନ୍ ଫି ଦେବା ପାଇଁ ପଡ଼ିବ। ତାପରେ ଆପଣମାନଙ୍କର ଯେଉଁ ରହିଲା, ଆପଣମାନଙ୍କର କେଉଁ ଷ୍ଟ୍ରିମ୍ ନେଲେ ଭଲ ହେବ ବା କେଉଁ ସବଜେକ୍ଟ ନେଲେ ଭଲ ହେବ? ଦେଖନ୍ତୁ, ଆପଣଙ୍କର ଯଦି +2 ପଢ଼ିବେ, ତ ଆପଣଙ୍କ ହିସାବରେ ଆପଣଙ୍କୁ ଯଦି ସାଇନ୍ସ ଠିକ୍ ଲାଗୁଛି ବା ସାଇନ୍ସ ଆପଣ ନେଲେ ପାରିବେ, ତ ସେଇ ଜାଗାରେ ସାଇନ୍ସ ନେଇପାରିବେ। ନହେଲେ ଆପଣମାନେ ଆର୍ଟ୍ସ ମଧ୍ୟ ନେଇକି ପଢ଼ିପାରିବେ, ନହେଲେ କମର୍ସ ମଧ୍ୟ ନେଇକି ଆପଣମାନେ ପଢ଼ିପାରିବେ। ଯଦି ଘର ଲୋକ କହୁଛନ୍ତି ନାହିଁ, ତୁମେ ସାଇନ୍ସ ନେଇକି ପଢ଼, ତାହେଲେ ଆପଣଙ୍କର ଯେଉଁଟା ଇଣ୍ଟରେଷ୍ଟ ଅଛି, ସେଇଟା ନେଇକି ଆପଣମାନେ ପଢ଼ନ୍ତୁ। ଯଦି ଆପଣଙ୍କର ଇଣ୍ଟରେଷ୍ଟ ଆର୍ଟ୍ସରେ ଅଛି, ତାହେଲେ ଆର୍ଟ୍ସ ନେଇକି ପଢ଼ନ୍ତୁ। କାହା କଥାରେ ବି ଆପଣମାନେ ଆପଣଙ୍କର ଷ୍ଟ୍ରିମ୍ଟା ଚେଞ୍ଜ କରନ୍ତୁ ନାହିଁ, କାହିଁକି ନା ପାଠ ଆପଣମାନେ ପଢ଼ିବେ। ତ ଯେହେତୁ ଆପଣ ପଢ଼ିବେ, ଆପଣଙ୍କ ମନ ପସନ୍ଦର ଯେଉଁଟା ବି ସବଜେକ୍ଟ ରଖିବେ, ତ ସେଇ ଅନୁସାରେ ଆପଣମାନେ ପଢ଼ିପାରିବେ। କିମ୍ବା ଆପଣଙ୍କର ଘରେ କିମ୍ବା ଆପଣଙ୍କର ରିଲେଟିଭରେ ଯଦି କେହି ଏଇ ଷ୍ଟ୍ରିମ୍ ସବୁ ନେଇକି ପଢ଼ିଛନ୍ତି, ତାଙ୍କଠୁ ଆପଣ ପଚାରିକି ବୁଝିବେ ଯେ ଏଇ ଷ୍ଟ୍ରିମ୍ରେ ଯେଉଁ ମୁଁ ସାଇନ୍ସରେ ପଢ଼ିଲେ କେଉଁ କେଉଁ ସବଜେକ୍ଟ ନେଲେ ଭଲ ହେବ, ଏ ସବଜେକ୍ଟରେ କ'ଣ ସବୁ ଅଛି, ସେ ରିଲେଟେଡ଼ ଆପଣ ତାଙ୍କଠୁ ମଧ୍ୟ କ୍ଲିଅରଲି ବୁଝିପାରିବେ କିମ୍ବା ୟୁଟ୍ୟୁବରେ ମଧ୍ୟ ଆଭେଲେବୁଲ୍ ଅଛି, ଆପଣମାନେ ସର୍ଚ୍ଚ କରିକି ଦେଖିପାରିବେ। ତାପରେ ନେକ୍ସଟ କଥା ରହୁଛି ଆପଣମାନଙ୍କର ଯେଉଁଟା ଆମର ଆପ୍ଲାଏ କରିବା ପାଇଁ କ'ଣ ସବୁ ଡକୁମେଣ୍ଟ ଦରକାର ପଡ଼ିବ। ଦେଖନ୍ତୁ, +2 ଫର୍ମ ଆପ୍ଲାଏ କରିବା ପାଇଁ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଥାଏ, ଯେମିତିକି ଆପଣମାନଙ୍କର ଇନକମ୍ ସାର୍ଟିଫିକେଟ୍ ହେଲା, କାଷ୍ଟ ସାର୍ଟିଫିକେଟ୍ ହେଲା, ରେସିଡେଣ୍ଟ ସାର୍ଟିଫିକେଟ୍ ହେଲା। ଏଇସବୁ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଇନକମ୍, କାଷ୍ଟ, ରେସିଡେଣ୍ଟ, ଏ ତିନିଟା ଯାକ ଆପଣମାନେ ଏବେ ଚାହିଁଲେ ଆବେଦନ କରିକି ରଖିପାରିବେ। ୟାର ଭାଲିଡେସନ୍ ମଧ୍ୟ ବହୁତ ଦିନ ଯାଏଁ ରହୁଛି। ତ ସେଇ ହିସାବରେ ଆପଣମାନେ ନିଜର ଇନକମ୍, କାଷ୍ଟ, ରେସିଡେଣ୍ଟ ଏବେଠୁ ଆପଣ ଆପ୍ଲାଏ କରିନିଅନ୍ତୁ। ଆଗକୁ ଆଉ ସେ କିଛି ପ୍ରୋବ୍ଲେମ୍ ଆପଣମାନଙ୍କ ସହ ହେବ ନାହିଁ, ସେଥିପାଇଁ ଏବେଠୁ ଆବେଦନ କରିପାରିବେ। ଯଦି ଆପଣ ନିଜେ ଆପ୍ଲାଏ ନ କରିପାରୁଛନ୍ତି, ତାହେଲେ ଏଇଟା ହେଉଛି ମୋର ହ୍ୱାଟ୍ସଅପ୍ ନମ୍ବର 6372942474। ଏଇ ନମ୍ବରରେ ମୋତେ ଆପଣମାନେ ମେସେଜ୍ କରିବେ, ମୁଁ ଆପଣମାନଙ୍କର ଫର୍ମ ଆପ୍ଲାଏ କରିଦେବି। ଏଥିରେ କେହି ବି କଲ୍ କରିବେନି। ସମସ୍ତେ ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ଏଇ ନମ୍ବରରେ ମୋତେ ମେସେଜ୍ କରିବେ। ତ ହ୍ୱାଟ୍ସଆପ୍ରେ ମେସେଜ୍ କଲେ ମୁଁ ଆପଣମାନଙ୍କର ଫର୍ମ ମଧ୍ୟ ଆପ୍ଲାଏ କରିପାରିବି। ଯେତେବେଳେ ଆପ୍ଲାଏ ଷ୍ଟାର୍ଟ ହେଇଯିବ, ଏଇ ନମ୍ବରରେ ମୋତେ ମେସେଜ୍ ମଧ୍ୟ କଲେ ମୁଁ ଆପଣମାନଙ୍କର ଅନଲାଇନ୍ରେ ଫର୍ମ ଆପ୍ଲାଏ କରିନେବି +2 ପାଇଁ। ଏବଂ ଯଦି କାଷ୍ଟ, ଇନକମ୍, ରେସିଡେଣ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଥିବେ, ତାହେଲେ ଏଇ ନମ୍ବରରେ ମଧ୍ୟ ମୋତେ ମେସେଜ୍ କରିପାରିବେ। ତ ଏଇ ଯେଉଁ ଆପ୍ଲାଏ ପ୍ରୋସେସ୍ ରହିଥାଏ ଆପଣମାନଙ୍କର, ସେଥିରେ ଯେଉଁଟାକି ଆଧାର କାର୍ଡ଼ ଏବଂ ଆପଣମାନଙ୍କର ଇନକମ୍, କାଷ୍ଟ, ରେସିଡେଣ୍ଟ ତିନିଟା ଯାକ ସାର୍ଟିଫିକେଟ୍, ତା ସହିତ ଆପଣଙ୍କର ଦଶମର ସାର୍ଟିଫିକେଟ୍ ବା ଟେନ୍ଥର ଆପଣମାନଙ୍କର ଯେଉଁଟା ମାର୍କସିଟ୍ ଆସିଥିବ, ତ ଯେଉଁଟା ଆପଣମାନେ ବାହାର କରିଥିବେ, ସେଇଟାକୁ ଦେଇକି ଆପ୍ଲାଏ କରିପାରିବେ। ତାପରେ ପାସପୋର୍ଟର ଫଟୋ ଲାଗିବ ଏଇସବୁ। ତା ସହିତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ବା ବ୍ୟାଙ୍କର ଯେଉଁଟାକି ପାସବୁକ୍ ଅଛି, ତ ତାର ଫଟୋ ମଧ୍ୟ ଲାଗିବ ଆବେଦନ କରିବା ପାଇଁ। ଯଦି ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କର ଚାଲୁନି, ଏବେ ତାକୁ ଚଲେଇ ନିଅନ୍ତୁ ବା eKYC କରେଇ ନିଅନ୍ତୁ। ଏଇସବୁ ଡକୁମେଣ୍ଟ ଆପଣଙ୍କର ଆପ୍ଲାଏ କଲାବେଳେ ଲାଗିବ। ଯଦି ଆଗକୁ କିଛି ବି ଚେଞ୍ଜେସ୍ ଆସିଲା, ତ ମୁଁ ନିହାତି ଭାବେ ଆପ୍ଲାଏର ପୂର୍ବରୁ ମୁଁ ଆପଣମାନଙ୍କୁ ଭିଡ଼ିଓ କରିକି ଜଣାଇଦେବି। ତ ସେ ଯାଏଁ ଆପଣମାନେ ସମସ୍ତେ ୱେଟ୍ କରିକି ରୁହନ୍ତୁ। ଏତିକି ଥିଲା କିଛି ଇନଫର୍ମେସନ୍ ଆପଣମାନଙ୍କ ସହ ସେୟାର କଲି। ଏକ୍ସପେକ୍ଟ ଆପଣମାନେ ଡେଟ୍ ଭାବନ୍ତୁ, 15 ମେ ପରେ ଆପଣମାନଙ୍କର ଫର୍ମ ଆପ୍ଲାଏ ହେବା ଷ୍ଟାର୍ଟ ହେଇଯିବ। ଆପ୍ଲାଏ ହେଲେ ମଧ୍ୟ ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓ କରି ଜଣାଇଦେବି। ଆଉ ଏଇ ଯେଉଁ ନମ୍ବର ମୁଁ କହିଲି, 6372942474, ଏଇ ନମ୍ବରରେ ମଧ୍ୟ ଆପଣମାନେ ମେସେଜ୍ ସେ 942474, ଏଇ ନମ୍ବରରେ ମଧ୍ୟ ଆପଣମାନେ ମୋତେ ମେସେଜ୍ କରିବେ। ମୁଁ ଆପଣମାନଙ୍କୁ ସମସ୍ତ ଅପଡ଼େଟ୍ ଜଣାଇଦେବି। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। Thanks for watching.